ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଥିଲା ଅନ୍ତିମ ତଥା ଉଦ୍ଯାପନୀ ଦିବସ। ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜର ଅଭିଭାଷଣରେ ରାଷ୍ଟ୍ରପତି କହିଥିଲେ ଯେ ପ୍ରବାସୀ ଭାରତୀୟମାନେ ସାରା ବିଶ୍ୱରେ ଭାରତର ଟେକ୍ ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପ୍ରବାସୀମାନେ ପ୍ରତିଷ୍ଠା ପାଇଛନ୍ତି। ଆପଣମାନଙ୍କ ପାଇଁ କେବଳ ଭାରତବାସୀ ଗର୍ବିତ ନୁହନ୍ତି, ନିୟୁତ ନିୟୁତ ଲୋକ ଆପଣଙ୍କୁ ଆଦର୍ଶ ମାନୁଛନ୍ତି। ଉଦ୍ଯାପନୀ ସମାରୋହରେ 27 ଜଣ ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପ୍ରବାସୀଙ୍କ ପାଇଁ ଭାରତବାସୀ ଗର୍ବିତ। ବିକଶିତ ଭାରତ ନିର୍ମାଣରେ ପ୍ରବାସୀ ଭାରତୀୟଙ୍କ ସହଯୋଗ ଜରୁରୀ। ପ୍ରବାସୀ ଭାରତୀୟମାନେ ସାରା ବିଶ୍ୱରେ ଭାରତର ଟେକ ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପ୍ରବାସୀମାନେ ପ୍ରତିଷ୍ଠା ପାଇଛନ୍ତି। ଆପଣମାନଙ୍କ ପାଇଁ କେବଳ ଭାରତବାସୀ ଗର୍ବିତ ନୁହନ୍ତି, ନିୟୁତ ନିୟୁତ ଲୋକ ଆପଣଙ୍କୁ ଆଦର୍ଶ ମାନୁଛନ୍ତି। ପ୍ରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆୟୋଜନକୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି।
ଆପଣଙ୍କର ନିଜ ମାଟି, ନିଜ ଭୁବନେଶ୍ୱର ଐତିହ୍ୟ ପରମ୍ପରା
କହିଥିଲେ, ପ୍ରବାସୀ ଭାରତୀୟ ଦିବସ କେବଳ ଏକ ଇଭେଣ୍ଟ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠାରେ ଆମେମାନେ ଏକତ୍ରିତ ହୁଅନ୍ତି, ଆମ ଭିତରେ ସମ୍ପର୍କ ବଢ଼େ।
ରେ ସମୃଦ୍ଧି ଏ ସହରକୁ ଆପଣ ଆସିଥିବାରୁ ମୁଁ ମୋ ହୃଦୟର ଗଭୀରତମ ସ୍ତରରୁ ମୁଁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଏଥିସହ ଭାରତ ଓ ବିଦେଶରେ ରହୁଥିବା ପ୍ରବାସୀଙ୍କ ମଧ୍ୟରେ ବନ୍ଧନ ମଜବୁତ ହୁଏ। ପ୍ରବାସୀ ଭାରତୀୟଙ୍କ ପାଇଁ ଭାରତ ସରକାର ଅନେକ କିଛି ଯୋଜନା କରିଛନ୍ତି ବୋଲି କହିଥିଲେ ରାଷ୍ଟ୍ରପତି।
It is with immense pleasure. ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆପଣଙ୍କର ନିଜ ମାଟି, ନିଜ ଜନ୍ମଭୂମିକୁ ବହୁତ ବହୁତ ସ୍ୱାଗତ। ମନ୍ଦିର ମାଳିନୀ ଭୁବନେଶ୍ୱର ଐତିହ୍ୟ ପରମ୍ପରା ରେ ସମୃଦ୍ଧି ଏ ସହରକୁ ଆପଣ ଆସିଥିବାରୁ ମୁଁ ମୋ ହୃଦୟର ଗଭୀରତମ ସ୍ତରରୁ ମୁଁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 27 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରସ୍କୃତ ପ୍ରବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ସେମାନଙ୍କ ସଫଳତାର କାହାଣୀ କେବଳ ଭାରତ ପାଇଁ ଗର୍ବର ବିଷୟ ନୁହେଁ, ବରଂ ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କୁ ଉତ୍କର୍ଷତା ପାଇଁ ଉଦ୍ୟମ କରିବାକୁ ପ୍ରେରଣା ଦିଅନ୍ତି।
संस्थान को प्रदान किया जा रहा है सरस्वती विद्या निकेतन, जिसकी स्थापना 1998 में हुई। डॉक्टर
The Indian diaspora represents the best of our country. You, the sons and daughters of Bharat, have carried with you not just the knowledge and skills acquired in this sacred land, but also the values and ethos that have been the foundation of our civilization for millennia. Whether in the fields of technology, medicine, arts, or entrepreneurship, the Indian diaspora has made a mark that the world acknowledges and respects.
प्रदान के लिए सम्मानित
ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ଇଏ ହେଲେ ପ୍ରଫେସର ଡକ୍ଟର ଅଜୟ କୁମାର ରଣେ।
सरकार भारतीय समुदाय को प्रवास प्राप्त करने में सहायता करते हैं, जो यूक्रेन संकट के दौरान 2500 भारतीय गंगा भारतीय नागरिकों को निकालने में आपने महत्वपूर्ण भूमिका निभाई है।
ମେଡିକାଲ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ ହୋଇଛନ୍ତି। ୟୁକ୍ରେନ୍ ଯୁଦ୍ଧ ସମୟରେ 2500 ପ୍ରବାସୀମାନଙ୍କୁ ଦେଶକୁ ପଠାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଜୟ କୁମାର।
रिस्क फैक्टर उन लोग को था, हम तो मोल्दोवा में थे, तो हमारा केवल काम था कि बॉर्डर से उन लोग को सेफुली वहाँ से फिर बाहर एयरपोर्ट तक भेजना। टिकट की व्यवस्था फ्री थी, केवल उनका रजिस्ट्रेशन कराना होता था और उनको फिर इंडिया भेजा जाता था। मुझे नहीं पता था कि मौका भी मिलेगा कि राष्ट्रपति के हाथ से हम लोग को अवार्ड मिलेगा, मैंने नहीं सोचा था। उड़ीसा बहुत ही अच्छा लग रहा है, बहुत अच्छा लगा, लोग बहुत अच्छे हैं, बहुत कोऑपरेटिव हैं।
ଆଉ ଇଏ ହେଉଛନ୍ତି ସିଙ୍ଗାପୁରରେ ରହୁଥିବା ଅତୁଲ ତେମୁଲକର।
शिक्षा के क्षेत्र में अतुलनीय योगदान के लिए सम्मानित फाउंडेशन के सह संस्थापक एवं अध्यक्ष श्री अतुल जी ने 11 देशों के 70 राष्ट्रीयताओं के 45,000 से अधिक छात्रों के लिए भारतीय शिक्षा को सुगम बनाया है।
ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଷ୍ଟ୍ରପତିଙ୍କଠାରୁ ପାଇଛନ୍ତି ପ୍ରବାସୀ ଭାରତୀୟ ସମ୍ମାନ।
सिंगापुर में हमारे इंटरनेशनल स्कूल्स हैं और करीब 11 देशों में अलग-अलग 65 इंटरनेशनल स्कूल्स हैं। इसमें करीब करीब 45,000 स्टूडेंट्स इन स्कूल्स में पढ़ते हैं। जापान, कोरिया से लेके तो इंडिया से मिडल ईस्ट तक, सिंगापुर, सऊदी अरेबिया और यूनाइटेड किंगडम, ये सब देशों में हमारे स्कूल्स हैं।
ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ସମାରୋହରେ ଯୋଗଦେବା ପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, News 7।